ରୁଟି ଖାଇ ଦେଇଛି ଆଉ ହାଣ୍ଡି ଡେକ୍ଚି କଡ଼େଇ ସବୁ ଚାରିଚୁଟି ସଫା କରିଦେଇଛି, ତତେ ଆଉ ମାଜିବାକୁ ପଡ଼ିବନି। ଦେଖେଇଲୁ, ହାତ ଦେଖେଇଲୁ।
ହାତ କଣ କହିଲୁ?
କଣ ସାଡେ ଚୁମା ଚାଲିଛି କି? ହଁ, କାହିଁକି?
ତୋ ଉପରେ ଘଡ଼ଘଡ଼ି ପଡୁରେ। ମୁଁ ପାଟି ପଟୁ ଚୁଚୁମୁ, ତୋ ପଛ ପଟୁ ମାରୁଛୁ ରେ।
ହଁ, ତ ପାଟି ପଟୁ।
ଇଲୋ ମାଲୋ, ମୋ ଆଙ୍ଗୁଠିକି ଚୁଚୁମିକି ଇଜ୍ଜତ ଛୋଟ କରିଦେଲା।
କଣ କରୁଛି? ଆରେ ଇଏ ଯେମିତି ବିକଳିଆର ଅଛି, ଆଉ ଗୋଟେ ଝିଅ ପଡ଼ିବ ତାର ସେ ଚୁମିକିରି ଛୋଟ କରିଦବ। ଆରେ ତୁ ତ ସବୁ ଚୁଚୁମି ସାରିଲୁଣୁ, ମୁଁ କୋଉଟା ଚୁଚୁମିବି?
ମୁଁ ତାର ଗୋଟେ ହାତ ଚୁଚୁମିଛି, ତାର ଆଉ ହାତ ବାକି, ତୁ ତୋର ଚୁଚୁମୁନୁ।
ତୁ ଚାଲାକିଆଟା ଆଉ ତୁ ଡାହାଣ ହାତ ଚୁଚୁମିବୁ, ମୁଁ ବାଁ ହାତ। ତା ବାଁ ହାତରେ କେତେ ଅସନା କାମ କରିଦବ।
ଜମା ସେମିତି କହିବନି, ସେମିତି ଜମା କହିବନି।
କଣ? କେମିତି କହିବି?
ଆରେ ମୁଁ ପରା ବାଉଁଆଟା, ମୁଁ ଯାହା କରେ ସବୁ ବାଁ ହାତରେ କରେ।
ହଁ,
ବାଁ ହାତରେ ରୋଷେଇ କରେ, ବାଁ ହାତରେ ଖାଏ, ଡାହାଣ ହାତରେ ଅଲଗା କାମ କରେ।
ମରିଗଲି ରେ, ତୁ ସେଇ ଅଲଗା ହାତକୁ ଚୁଚୁମିଛୁ ରେ। ଆଉ ଆରେ କଣ ହବ, ସବୁ ଯାକ ମସଲା ତୋ ପେଟ ଭିତରକୁ ପଳେଇଥିବ।
ସେ ଯାଉ ଆଉ କି ବାଉ ଆଉ, ମୁଁ ତାକୁ ହିଁ ବାହା ହେବି।
କାହାକୁ ବାବୁ ଜାଣିଲେ କଣ କରିବେ ଜାଣିଛୁ ନା?
କଣ କରିବ?
ଚାକିରି
ମତେ ଯଦି ବାହା ହବ ଟିକେ ଦମ୍ଭ ଧର।
ଏଇ ଗୋଟେ କଥା ଆଗରୁ କହିଲୁ, ଦେଖିଥାନ୍ତା ମୁଁ କଣ କରିଥାନ୍ତି।
କଣ କରିଥାନ୍ତୁ?
Oh yeah.
ଏଇ ଏଇ, ସାଢେ କାଇଁ କୁଣ୍ଡେଇଲୁ? ଏଇ ଏଇ, କା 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 କା
ଗୋଟେ ଆଖିରୁ ଅନଉଛି।
କାହାକୁ କୁଣ୍ଡଉଛୁ ବେ?
କଣ କହୁଛୁ?
ତୁ କଣ ସାଢେ କରୁଛୁ?
ତୁ କାଲାଟା କି?
ହଁ, ତତେ କଣ
କଣ କହିଲା ଶୁଭିଲାନି? କହିଲା ଯଦି ମତେ ବାହା ହବ ଟିକେ ଖମ୍ବ ଧର।
ଖମ୍ବ ନୁହଁ ବେ, ସିଏ ତତେ ଦମ୍ବ ଦମ୍ବ ଧରିବାକୁ।
ହଉ, ଏଇଟା ଗୋଟେ କଥା।
ମତେ ଯଦି ବାହା ହବ ଟିକେ ଦମ୍ଭ ଧର।
କେତେ କଣ କହୁଛ ମୁଁ କାଲା?
ନା, ମୁଁ କାଲା।
ବଢିଆ ହେଲା।
ଆରେ ତୁ କଥାକୁ ଯୋଉ ଏପଟ ସେପଟ ବୁଝୁଛୁ, ତା କଣ ନାହିଁ କଣ ଧରି ପକେଇବେ।
କିଛି ଧରିବିନି ମୁଁ। ମୋ ଜୀବନ ଗୋଟାଏ ଲକ୍ଷ୍ୟ, ଏମିତି ଆଖି ଏମିତି
ତୋର ଗୋଟେ ଜୀବନ, ତୋର ଗୋଟେ ଲକ୍ଷ୍ୟ।
ଲକ୍ଷ୍ୟ, ମୁଁ ଆକୁ ବାହା ହେବି।
ବେଳେ ବେଳେ ବାତ ମାରି ଖାଲି କୁଣ୍ଡଉଛି।
ଏଇ, ସେ କଣ କହୁଛି କିରେ?
ସେ ତତେ ରାଗିକିରି କହୁଛି ତତେ ବାତ ମାରେ।
କଣ କହିଲା? ଏଇ କଥା ଦେଖୁନୁ କଣ ହଉଛି।
କଣ କଣ କଲୁ ବେ?
ତୁ ବା କହିଲୁ ମତେ ଲାତ ମାରେ।
ନା ନା, ନାଟକ ତ କଲି ତୋର ବାତ କୁତରା ନାଟ ଶୁଭୁଛି। ତା ମୁଁ ଥରେ ନାଟ ଖାଇଛି, ମୋ ମରିବା ପର୍ଯ୍ୟନ୍ତ ମନେ ଅଛି। ତୁ ଥରେ ନାଟ ଖା, ଦେଖିବୁ ମରିବା ପର୍ଯ୍ୟନ୍ତ ମନେ ରହିବ।
ଆଡୁ ସାଡୁ କହନା, ମୁଁ ତାକୁ ଟିକେ ବାହା ହେବି, ସେଇ ବିଷୟରେ ଆଲୋଚନା କର।
ହଁ ହଁ, ଏ ରାଣୀ, ଇଏ ବିକଳରେ ପଡିଛି, ଆଉ ଟିକେ ବୁଝା
ତୁ କହ, ତୁ ବାହା ହେବି।
ନାଇଁ, ମୁଁ ବୁଝେଇ ଦଉଛି।
ବୁଝା ଶୀଘ୍ର।
ଶୁଣୁ, ତୁ ମତେ ଭଲ ପାଉଛୁ? ତୁ ମତେ ଭଲ ପାଉଛୁ? ଆରେ ଇଏ ହସୁଛି କଣ?
ହସୁ ନେଇ, ସେ କାଶୁଛି।
ଆଉ ଶୁଣୁ, ତୁ ମତେ ଭଲ ପାଉଛୁ? ଆରେ ହସୁଛୁ କଣ? ମୁଁ କଣ କହୁଛି ଶୁଭୁଛି?
କଣ?
ତୁ ମତେ ଭଲ ପାଉଛୁ?
ହଁ ହଁ,
ମତେ ଏମିତି ମିଠା ମିଠା କଥା କହ, ମୋ ମନ ଶାନ୍ତି ହେଇଯିବ, ତତେ ବାହା ହବାକୁ ରାଜି ହେଇଯିବି।
ଏଇ ଗୋଟେ କଥା ରାଣୀଲୋ, ମୁଁ ତୋତେ ବହୁତ ଭଲ ପାଇଲୋ।
ହଁ। କଣ କରୁଛୁ? କଣ କରୁଛୁ? କୁଣ୍ଢେଇକି ଧରୁଛୁ, ପାଣି ଟାଙ୍କି ଭଳିଆ ହେଇଛୁ, କୁଣ୍ଡଉଛୁ, ମୋ ଅଣନିଶ୍ୱାସ ହେଇଯାଉଛି।
Oh yeah.
ନିଜେ କହିଲା ମିଠା କଥା କଣ, ମିଠା କଥା କଣ କହୁଛି? ମୁଁ ପାଣି ଟାଙ୍କି ରେ, ମୁଁ ପାଣି ଟାଙ୍କି କହୁଛି।
ପାଟି ତୋଳି ଜାବୁଡି ଧରୁଛୁ।
ତୁ ମଣିଷକୁ କୁଣ୍ଡଉଛୁ ନା କାଠ କରି ନେବୁ? ଆରେ
ଆଉ ସେ କହିଲା ମିଠା କଥା କଣ, ମୁଁ କହିଲା ବେଳକୁ ମାଇଲା।
କଣ ହେଇଗଲା?
ଏଭଳି ଘରେ ତତେ କିଏ ଭଲ ପାଇବ? ତା ମିଠା ମିଠା ରୋମାଣ୍ଟିକ କଥା କହ, ଦେଖୁ ସେ କେମିତି ତତେ ଭଲ ପାଇବ।
କଣ କହିବି?
ତୁ ମୁଁ
ହଁ ହଁ,
ତତେ କହୁଛି ଶୁଣୁ, ମୋର ଏକ୍ସପିରିଏନ୍ସ ଅଧିକା। ମିଠା ମିଠା ରୋମାଣ୍ଟିକ କଥା କହିବୁ।
ହଁ,
କହିବୁ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭଅଁର ଫୁଲକୁ।
ଏଇ କଥାଟା ଦେଖ ମୁଁ କେମିତି କହୁଛି, ଦେଖ।
ହଁ, ଆଗ ଏଇ କର, ପଛରେ ତାକୁ କହିବୁ କଣ ନାହିଁ କଣ କହିଦଉ। କହ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଜୀବନରୁ ମୁଁ ବହୁତ ଅଧିକ, ମୁଁ ଯେମିତି ଭଅଁର ଫୁଲକୁ। କହ।
ତୁ ରାଣୀ ହ, ରାଣୀ ହ,
ମୁଁ ମୁଁ ରାଣୀ ହେବି, ତୁ ମତେ କହ। ମୁଁ ରାଣୀ ହେଲି,
ରାଣୀ ହେଲୁ। ବ୍ରଏଲର କୁକୁଡ଼ା ଭଳିଆ ଦେଖାଯାଉଛୁ।
ଆଉ କଣ ମୁକୁଟ ପୁରେଇବି ତତେ?
ଆଉ ଭଲ କି ରାଣୀ ହଉନୁ।
ମୁଁ କୁ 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 କୁକୁଡ଼ା ଭଳିଆ।
ଗୋଟେ ଭାବ ଆସିବ ଯେମିତି, ଭାବ ଆସିବ।
ମୋର କଣ ମଳା ଲାଗିଛି ନା କଣ? କୁକୁଡ଼ା ଭଳିଆ କଣ?
କହ କହ ରାଣୀ।
କହ, ମୁଁ ବା ରାଣୀ ହେଇଛି, କହ।
ରାଣୀ ଲୋ, ମୁଁ ତୋତେ ବହୁତ ଭଲ ପାଏ ଲୋ, ଜୀବନଠୁ ଅଧିକା, ଯେମିତି ଭଅଁର ଫୁଲ। କାଇଁ ମାରିବେ?
ପେଣ୍ଟ କଣ?
ମୁଁ କାଇଁ ଟେକିବି?
ହଁ।
ଏ ଟେକିବେ କଣ?
କିଏ ଗଲା? ତୁ ଟେକିଲୁ ନାହିଁ?
ନା।
ସେ ଟେକି ଯା।
ଆଉ ମାରୁଛୁ କାହିଁକି?
ମୁଁ କଣ ମାରିଲି?
ଆଉ
ରାଣୀ ମାଇଲା। ରାଣୀ ମାଇଲେ ତୁ ହସିବୁ ନା ଆଉ ଲାଗୁଛି ତତେ କିଏ ଭଲ କହ। ରାଣୀ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭଅଁର ଫୁଲକୁ।
ଏଇଥର କହିଦେବି।
ହଁ।
ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭଅଁର ଫୁଲକୁ।
ହଁ। ଆ
ଏଇଟା
ଫୁଲକୁ ସାର୍ଟ ଭିତରେ ହାତ ପୁରେଇ ଦଉନୁ।
କଣ ଦେଖେଇଲି?
ତତେ କଣ କହିଲି?
ଆଉ କଣରୁ ଫୁଲ ହବ?
ନା, ଫୁଲ ଫୁଲ।
ବାବୁ।
ଅ ରାଣୀ,
ରାଣୀ,
ମୁଁ ତୁମକୁ ଭାରି
ମୁଁ ତୁମକୁ ଭାରି, ଏତେ ଭ କହିଲେ ସେ ପଳେଇବ।
ହଁ, ଗୋଟେ କହୁନୁ।
ଗୋଟେ କହିବି?
ଆହୁରି ଆହୁରି କାନ୍ଦୁନୁ।
ଭଲ ପାଏ,
ଭଲ ପାଏ,
ଯେମିତି ଭଅଁର ଫୁଲକୁ।
ଯେମିତି ଭଅଁର ଫୁଲ।
ମତେ ଥଟ୍ଟା କରୁଛୁ କିରେ?
ଶୁଣୁ, ତୁ ମତେ ଲଗଉଛୁ।
ଲଗଉଛୁ କଣ?
ତୁ ତ କହିଲି ଯେମିତି କହ ସେମିତି କହ, ବେକାର ଏତେ କହୁଛୁ କଣ ପାଇଁ?
ମୋ ପାଟି ନାଗି ଯାଉଛି, ତୁ କଣ ମତେ
କହୁଛି ବାଉଁଶ ପୁରେଇ ଦଉନୁ।
ବାଉଁଶ ଜାଣିଛୁ ନା, ଠାକୁର ନଗଉଛନ୍ତି, ମୁଁ କଣ ଲଗେଇବି? ତୁ ମତେ ଥଟ୍ଟା କରୁଛୁ।
ଆଉ ଥଟ୍ଟା କରିବି ନା।
କହ।
ମୋ ଭାଇ ତ କରୁଥିଲେ।
କହ, ହସ, ହସିକିରି କହ, ରାଣୀ।
ରାଣୀ। ସାଳ ଆସିଯିବ ଯା।
ରଗାନା, ରାଗିଲେ ମୁଁ କାହାର ନୁହଁ।
ଆଉ ଥରେ।
କହ, ରାଣୀ, ମୁଁ ତୁମକୁ ଭାରି
ମୁଁ ତୁମକୁ ଭାରି
ଗୋଟେ କହୁନୁ।
ଗୋଟେ ଗୋଟେ ଗୋଟେ
ଗୋଟେ। ଯେମିତି ଭଅଁର ଫୁଲକୁ।
ଯେମିତି ଭଅଁର
କଣ?
ତୁ କହିଲୁ କଣ ପାଇଁ?
ମୁଁ ଗୋଟେ
ତୁ ଗୋଟେ ଫୁଲ।
ଗୋଟେ ଭଅଁର।
ଗୋଟେ ଭଅଁର ଇଏ କି ଏତେ କଥା କହିଲେ କିଏ ବୁଝିବ?
ମୁଁ ତୁ ସେମିତି କହୁନୁ।
କଣ ଏତେ କଥା, ଏତେ ହବ 3 ଘଣ୍ଟା ହେଲାଣି ଚଲେଇଛୁ।
ମୁଁ କଣ ମାରୁଛି?
ଆଉ
ରାଣୀ ତତେ ମାରିଛି। କହ, ରାଣୀ,
ଆରେ
ମାଡ଼ ଖାଇବୁ ଗୋଟେ ଆଣି।
ମାଡ଼ ଖାଇବୁ ଆଣି। କେତେ ମାରିଲୁ ବେ? କେତେ ମାରିଲୁ ତା ଭିତରେ?
ତୋର ହଉନାହିଁ।
ହଉନାହିଁ, ମତେ କାହିଁ କହିବେ? ମୁଁ ସେଇ ଜାଗା ରାଣୀକି ଡାଇରେକ୍ଟ କହିବି, ତାଠୁ ମାଡ଼ ଖାଇବି। ସାଲା ନିଜେ ମାରି କହୁଛୁ ରାଣୀ ମାଇଲା।
ହଉ କହ।
ଜାମା କେଲେ କହୁ ଯାଏ।
କହ, ମାଡ଼
ଯାଏ କାଲା।
ମୁଁ
ଏମିତି କରିଯାଉଛୁ।
ମୁଁ କାହା ହେଲା ଜାଣିଛୁ ନା, ଥଟ୍ଟା କରୁଛୁ।
ଏମିତି ହାଡ଼ ଯାଉଛି ଗୋଟା ଝୁଲି ଝୁଲି। ରାଣୀ ଲୋ।
ନାଟି ମୋର ଛୁଞ୍ଚି, ତତେ ଦେଖିଲେ ହଉଛି କିଛି। ନାଟି ମୋର ଛୁଞ୍ଚି, ତତେ ଦେଖିଲେ ହଉଛି କିଛି। ମୋ ଛାତିକୁ ମାରୁଛି ଚୁଞ୍ଚି, ଦେନୁ ଟିକେ ବିଞ୍ଚି। ଉଠୁଛି ପଡୁଛି ଛାତି ମୋର, ଉଠୁଛି ପଡୁଛି ଛାତି। ତୁ ଜଳେଇ ଦେ ପ୍ରେମବତୀ, ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ।
ମୋ ପାଖରୁ ଯାହା ଖୁସି।
ମୁଁ ଯାଉଛି, ଆମ ଗଳାକୁ ଯାଉଛି, ଉଠୁଛି ପଡୁଛି ଛାତି ମୋର, ଉଠୁଛି ପଡୁଛି ଛାତି, ତୁ ଯାଇ ଦେ ପ୍ରେମବତୀ। ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ,
ମତେ ଦେଖି ଦେବି ଖେଞ୍ଚି, ତୋ ବୋଉକୁ ଡାକିବୁ ଚାଞ୍ଚି, କାଟି ଦେବି ତୋର ବଂଶୀ, କେତେ ପାଗଳ ଦେଇ ବୁଲସି। ଆଉ ମାରେ ନା ତୁ ଆଖି, ଆଉ ମାରେ ନା ତୁ ଆଖି, ଆଖି ତୋର ଯିବ ଫୁଟି। ଓ ନାରେ ଛାଟି ପିଟି, ଓ ନାରେ ଛାଟି ପିଟି, ଓ ନାରେ ଛାଟି ପିଟି, ଓ ନାରେ ଛାଟି ପିଟି।
ଆଲୋ ମୋ ରଙ୍ଗବତୀ, ଆଲୋ ମୋ ରଙ୍ଗବତୀ।
ନା ଓ ନାରେ ଛାଟି ପିଟି, ଓ ନାରେ ଛାଟି ପିଟି।
ଘୁଷୁରି ଭଳିଆ କଣ ହଉଛି କି?
କାନକୁ କାମୁଡ଼ି ଦେବି।
ହଁ, କାମୁଡ଼େ।
ହଁ,
ଏଟା ବୁଢା ଘୁଷୁରୀଟା,
ତୁ କଣ ବୁଢୀ ଘୁଷୁରି ଯୋଗଡ଼ି ଖାଇ ବୁଢା ଘୁଷୁରି କଣ ଜାଣିପାରୁନୁ?
ଆଉ ଚଢି ପଡୁଛୁ ବା ଖାଲି।
କଣ
ରାଣୀ କିଏ ମୁଁ କିଏ ଜାଣିପାରୁନୁ?
ତୁ କଣ ଜାଣିଛୁ କହିଲୁ?
ଔକାତଲେସ୍, ଷ୍ଟାଣ୍ଡାର୍ଡଲେସ୍, କ୍ୱାଲିଟିଲେସ୍ ସର୍ଭ୍ୟାଣ୍ଟ।
ବା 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 ବାବୁ ବାବା ବାବୁଙ୍କଠୁ ସବୁ ଶିଖି ଦେଇଛୁ।
ଆଉ କାହାଠୁ ଶିଖିଥାନ୍ତି?
ହଁ, ବସ ସେଠି।
ବସ ସେଠି, ଚୁପ୍।
ତୁ ଯା,
ଆଳୁ ଚୋପା ଛଡେଇଲା ଲୋକ ତୁ କୋଉଠି ଅଧିକା ଜାଣିବୁ?
କାକୁଡ଼ି କାଟିବୁ ଯା।
ରାଣୀ ଶୁଣ, ମୁଁ ବୁଢା ଘୁଷୁରି ନା ଭାବୁଛୁ ମତେ ଶୁଭୁ ନାହିଁ।
କଣ କଣ କହ କହ।
ଶୁଣୁ, ରାତି 12ଟା ବେଳେ ଆସିବି, କବାଟ ଖୋଲା ରଖିଥିବୁ, ସେଇଠି ଯାହା ମନ କଥା କହିବା କଥା କହିଦେବି।
ରାତି 12ଟାରେ ଆସିବନି। ଆରେ ରାତି 12ଟାରେ ମୋ ଦେହରେ ସ୍ପିରିଟ ପଶେ।
ଆଉ ବଢିଆ ହବ। ସ୍ପିଡଲି ବସିଲେ ଆମେ କଣ କରିବା ଆମେ ନିଜେ ଜାଣିପାରିବାନି। ସେଇଆ ବା ଦରକାର। ଲୋକ ପଇସା ଖର୍ଚ୍ଚ କଲେ ସେଟା ହେଇପାରିବନି। ତୁ କହନା କାହାକୁ, ତାକୁ କିଛି କହିବୁନି ହେଲା।
ତୋର ଗୋଟେ ମନ, ସିଏ ପୁଣି କହିବ। ହେଲା ମନକୁ ଭୁଲିଯା, ଭୁଲିଯା, ଭୁଲିଯା। ହେଲା ଦେବୀ କାନରେ କଙ୍କଣା ପୁରେଇକି ଏକାଥରେ। କଣ କହିଲା?
ସିଏ କିଛି କହିନି।
କଣ କହିକିରି ଗଲା କହ?
ଆରେ ସିଏ କିଛି କହିନି ବା।
ସେ କଣ କହିଲେ?
ନା।
ଆଉ ମୁଁ ତତେ କହୁଛି ଶୁଣ, ରାତି 12ଟା ପର୍ଯ୍ୟନ୍ତ କବାଟ ବନ୍ଦ ରଖିଥିବୁ।
କଣ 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 କଣ?
ମୁଁ କବାଟ ବାଡ଼େଇଲେ କବାଟ ଖୋଲିବୁ।
ରାତି 12ଟାରେ ଆସିବନି।
କାହିଁକି?
ରାତି 12ଟାରେ ମୋ ଦେହରେ ପଶେ ସ୍ପିରିଟ।
କିଏ ପଶୁ? କେତେ ଜିନିଷ ପଶୁଛି, ସିଏ ପଶେ ପଶୁ। ଆରେ ମୁଁ ତତେ କହୁଛି ରାତି 12ଟା ପର୍ଯ୍ୟନ୍ତ କବାଟ ବନ୍ଦ କରି।